ଆଜି ବି ମାନବିକତା ବଞ୍ଚି ରହିଛି, କାରଣ ଆଜି ଯେଉଁ ହିସାବରେ ଦେଖିଲି, ଜଣେ ସ୍ୱିଗି ବୟ ନିଜେ କର୍ମ କରୁଥିବା ଟାଇମ୍ରେ ଯେଉଁ ହିସାବରେ ଗୋଟେ ଅସହାୟ ଲୋକକୁ ସାହାଯ୍ୟ କଲେ, ବର୍ଷାର ତିନ୍ତୁଥିବାର ଦେଖି ନିଜେ ଆଣିଥିବା ଖାଇବାକୁ ତାକୁ ଖାଇବାକୁ ଦେଲେ, ତ ଏଥିରୁ ଜଣାପଡ଼ୁଛି ଯେଉଁ କିଛି ଲୋକଙ୍କ ପାଇଁ ଆଜି ବି ଦୁନିଆ ଚାଲିଛି।
ମୁଁ ଖାଉଛି।
ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏବେ, ଏ ଭିଡ଼ିଓଟା ଗୋଟେ ସତ ଭିଡ଼ିଓ, ଯାହାକି ଆଜି ମୁଁ ରାମ ମନ୍ଦିର ପାଖରେ
ଜାଣିଛି ତମେ।
ମୁଁ ଶହୀଦ ନଗର ଅଫିସ ଆସିଥିଲି। ହଠାତ୍ ବର୍ଷା ହେଉଥିଲା। ବର୍ଷା ପାଇଁ ମନ୍ଦିର ସାଇଡ଼ରେ ଥିବା
ତମ କହିବି ମୁଁ ରଘୁପତିରେ ଥିଲି।
ମନ୍ଦିର ପାଖରେ ଜଗନ୍ନାଥ
9 ମାସ ଜମୁଥିଲି।
ଏବଂ ବର୍ଷା ଜୋର ହେଇଥିଲା।
ଏମାନେ ଏମିତି
ସେଇ ସମୟରେ ବହୁତ ସାରା ଭାଇମାନେ ସେଇଠି ଆସିକି ଗାଡ଼ି ରଖି ଆଶ୍ରୟ ନେଲେ। ହଠାତ୍ ମୁଁ ଦେଖିଲି ଗୋଟେ ସ୍ୱିଗି ଡେଲିଭରି ବୟ ସେ ନିଜ ସାଇକେଲଟିକୁ ନେଇ ସେ ବର୍ଷାରେ ଷ୍ଟାର୍ଟ କରିଥିଲା ଏବଂ ହାତରେ ପାର୍ସଲଟେ ଧରି ଆମ ଆଡ଼କୁ ଆସିଲା। ଭାବିଲି ଆମ ଭାଇ ସେ ବି ଆଶ୍ରୟ ନେବାକୁ ଆସିଛି ସେ ଜାଗାକୁ, ବର୍ଷାକୁ। କିନ୍ତୁ ହଠାତ୍ ଦେଖିଲି ଆମ ଆଡ଼କୁ ଆସୁଛି। ମୁଁ ଭାବିଲି ସେ ଆମ ପାଖରେ ଆଶ୍ରୟ ନେବ, କିନ୍ତୁ ଦେଖିବାକୁ ମିଳିଥିଲା ଗୋଟେ ବିଡ଼ମ୍ବନା ଘଟଣା। ଆମର ବାମ ପାର୍ଶ୍ୱରେ ଗୋଟେ ପୋଲିଓ ଗୋଟେ ଅକ୍ଷମ ଭାଇଟିଏ ଭୋକ ଉପାସରେ ପଡ଼ିଛନ୍ତି, ଶୋଇଛନ୍ତି, ଯାହାକି ଆମ ନଜରକୁ ଆସିନଥିଲା। ହଠାତ୍ ସେ ପିଲାଟି ଆସିଥିଲା ଏବଂ ସେ ଭାଇଟିକୁ ବସେଇ ନିଜେ ଖାଦ୍ୟ ପ୍ରସ୍ତୁତ କରିଥିଲା, ତାପରେ ତାକୁ ଖାଇବାକୁ ଦେଇଥିଲା। ଏବଂ ବର୍ଷା ସେ ସମୟରେ ଜୋରେ ହେଲା। ସେ ଆଉ ଛତା ତା ପାଖରେ ନଥାଏ ଏବଂ ସେ ଆଖପାଖରେ ବି ଛତା ନଥାଏ। ସେ ସମୟରେ ଏବଂ ସେ ଗୋଟେ ପ୍ଲେଟ୍ ଥିଲା, ଆପଣ ଦେଖିପାରୁଥିବେ ଭିଜୁଆଲରେ, ପ୍ଲେଟ୍ଟିକୁ ହାତ କରି ନିଜେ ବର୍ଷାରେ ସମ୍ପୂର୍ଣ୍ଣ ରୂପରେ ଭିଜି ସେ ଭାଇର ଖାଇବା ଶେଷ ପର୍ଯ୍ୟନ୍ତ ସେଠି ଠିଆ ହେଇଥିଲା ଏବଂ ଭାଇଟି ଖାଇସାରିଲା ପରେ ତା'ର ଜାଗା ସଫା କରୁଥିଲା। ପରେ ପରେ ସେ ପ୍ଲେଟ୍ଟିକୁ ରଖି ଭାଇଟିର ଗାମୁଛାକୁ ସମ୍ପୂର୍ଣ୍ଣ ରୂପେ ଚିପୁଡ଼ି ତାକୁ ମୁଣ୍ଡଟିକୁ ଏବଂ ଦେହକୁ ପୋଛୁଥିଲା। ପୋଛି ତାକୁ ଘୋଡ଼େଇ ଦେଇ ସେ ତା ବାଟରେ ସେ ସାଇକେଲଟିକୁ ଧରି ଚାଲିଗଲା। ଏ ଦୃଶ୍ୟ ଦେଖିଲା ପରେ ଆମେ ସେଠି ଯେଉଁ ଠିଆ ହେଇଥିଲୁ, ଆମକୁ ନିଜକୁ ଏତେ ଖରାପ ଲାଗୁଥିଲା, ଯାହାକି ସେ ଗୋଟେ ଛୋଟ ପିଲାଟେ ତାର ମଞ୍ଜ ପଣିଆ ଦେଖେଇଲା, କିନ୍ତୁ ଆମେ ସେଇଠି ଉପସ୍ଥିତ ଥାଇ ଆମ ଆଖିକୁ ଦେଖାଗଲାନି। ଆମ ନିଜକୁ ବହୁତ ଖରାପ ଲାଗୁଥିଲା ଏବଂ ମୁଁ ତ ନିଜ ଉପରେ ନିଜକୁ ଖରାପ ଥିଲା। ପରେ ପରେ ଆମେ ସେଠି ଠିଆ ହେଇଥିବା ଭାଇମାନେ ଦେଖିଲା ପରେ ଆମ ବିବେକକୁ ଖରାପ ଲାଗିଲା ଏବଂ ପରେ ପରେ ସେ ଦୋକାନୀକୁ ଆମେ ରିକ୍ୱେଷ୍ଟ କରିଥିଲୁ କି ଗୋଟେ ଭାଇକୁ ସେ ଆଶ୍ରୟ ଟିକେ ଦିଅନ୍ତୁ। ସେ ଭାଇକୁ ନେଇ ଆସିଥିଲୁ ଆମ ଭାଇମାନେ ସେ ଦୋକାନ ପାଖକୁ ଭାଇକୁ ଆଶ୍ରୟ ଦେଇଥିଲୁ। ଜଣେ ଭାଇ ନିଜେ ବି ଫୋନ୍ କରି ତାର ଘଟଣା ଗୋଟେ ପାଇଁ କଥା ଲାଗିଲେ। ପରେ ପରେ ଆମେ କିଛି କିଛି ସାହାଯ୍ୟ କରିଥିଲୁ, ଖାଦ୍ୟ ଆକାରରେ ହଉ, ପଇସା ଆକାରରେ ହଉ, ସବୁ ଭାଇମାନେ ସାହାଯ୍ୟ କଲୁ। ବର୍ଷା ଛାଡ଼ିଲା, ଆମେ ଆମ ବାଟରେ ପଳେଇ ଆସିଲୁ। କିନ୍ତୁ କହିବାର ତାତ୍ପର୍ଯ୍ୟ ଏଇଠି ଯେ ଯେଉଁ ଜିନିଷ ସେ ସ୍ୱିଗି ଡେଲିଭରି ବୟଟି କରିଥିଲା, ତାହା ଥିଲା ହୃଦୟସ୍ପର୍ଶୀ, ଯାହାକି ଭିଡ଼ିଓରେ ଆପଣ ଦେଖିପାରୁଥିବେ। ସେ ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ସୁଟ୍ କରିଥିଲି ଏବଂ ପରେ ପରେ ମୁଁ ଚାହିଁଲି ସୋସିଆଲ ମିଡ଼ିଆରେ ସେୟାର କରିବାକୁ। ଦେଖନ୍ତୁ, ଗୋଟେ ଗୁଣ୍ଡୁଚି ମୂଷା ହେଇ ମଧ୍ୟ ସେତୁବନ୍ଧରେ ସାହାଯ୍ୟ କରୁଥିଲା, ଯେମିତି ଗୁଣ୍ଡୁଚି ମୂଷା ରାମ ସେତୁବନ୍ଧ ବନ୍ଧେଇଲା ପରେ ସେଭଳି ଦେଖୁଥିଲି। ମହାନତାର ଗୋଟେ ଏକ୍ଜାମ୍ପଲ୍ ଯାହାକୁ କୁହନ୍ତି ଏ ଛୋଟ ପିଲାଟି। ସତରେ ସେ ପିଲାଟି ବହୁତ ମହାନ ଥିଲା। ସେ ତା କାମ କରି ଚାଲି ଯାଇଥିଲା। ସେହିପରି ମଧ୍ୟ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ଯାହାଫଳରେ ଆମେ ସେ ପିଲା ପାଖରେ ପହଞ୍ଚି ପାରିବା, ତା ମହାନତା ସବୁ ଜାଗାରେ ପହଞ୍ଚି ପାରିବ ଏବଂ ଆମ ମନରେ ଯେଉଁ ଜାଗୃତ ହୋଇଥିବା ଯାହା ଉଦ୍ଦେଶ୍ୟ ସେଇଟା ସାକାର ହେବ। କାରଣ ତା'ର ଗୋଟେ ମେସେଜ୍ ଆମ ସମସ୍ତଙ୍କୁ ଜାଗ୍ରତ କରିଦେଇଥିଲା। ଏ ଭିଡ଼ିଓଟି ସେଇ ମେସେଜ୍ ହୋଇ ସମସ୍ତଙ୍କୁ ଜାଗ୍ରତ ହୋଇ କେହି ଜଣକୁ ବି ଯଦି ଆମେ ହେଲ୍ପ କରିପାରିବା ନା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏତିକି କହି ଧନ୍ୟବାଦ।